ପାକିସ୍ତାନରେ ଭୟଙ୍କର ହେବାରେ ଲାଗିଛି ଆର୍ଥିକ ସ୍ଥିତି। ଏହାସହ ମେଡିକାଲରେ ଔଷଧ ସଙ୍କଟ ବୃଦ୍ଧି ପାଇଛି। ପାକିସ୍ତାନର ଆର୍ଥିକ ଦୁରାବସ୍ଥା ଚରମରେ ପହଞ୍ଚିଛି। ଖାଦ୍ୟ ସଙ୍କଟର ମାରାମାରି ଭିତରେ ପାକିସ୍ତାନରେ ଏକ ନୂଆ ସମସ୍ୟା ଦେଖାଦେଇଛି। ଡାକ୍ତରଖାନାଗୁଡ଼ିକରେ ଅତ୍ୟାବଶ୍ୟକ ଔଷଧର ଅଭାବ ଦେଖାଦେଇଛି। ଡାକ୍ତରଖାନାରେ ମୁଣ୍ଡବିନ୍ଧା ପାଇଁ ଡିସ୍ପ୍ରିନ୍, ଇନ୍ସୁଲିନ୍ ଓ ଅନ୍ୟ ଜରୁରୀ ଔଷଧ ଏବେ ମିଳୁନାହିଁ। ସରକାରଙ୍କ ପାଖରେ ଔଷଧ କିଣିବାକୁ ବି ପଇସା ନାହିଁ। ରିପୋର୍ଟ ଅନୁଯାୟୀ ଅନେକ ଘରୋଇ ଫାର୍ମାସ୍ୟୁଟିକାଲ କମ୍ପାନୀ ଔଷଧ ଉତ୍ପାଦନ ବନ୍ଦ କରିଦେଇଛନ୍ତି ଏବଂ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ଅବସ୍ଥା ଖରାପ ରହିଛି। ଜରୁରୀ ଔଷଧ ଅଭାବରୁ ଗୁରୁତର ରୋଗୀମାନଙ୍କର ଚିକିତ୍ସା ଓ ସର୍ଜରୀ ହୋଇପାରୁନାହିଁ। ଦେଖାଦେଇଥିବା ସାମ୍ପ୍ରତିକ ସଙ୍କଟ ଯୋଗୁଁ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇଛି ଏବଂ ଏହି କାରଣରୁ ପଡ଼ୋଶୀ ଦେଶ ବିଦେଶରୁ ଅତ୍ୟାବଶ୍ୟକ ଔଷଧ ଆମଦାନୀ କରିବାରେ ସକ୍ଷମ ହୋଇପାରୁନି ପାକିସ୍ତାନ। ସେଥିପାଇଁ ନିଜ ଦେଶରେ ଯେଉଁସବୁ ଔଷଧ ତିଆରି କରାଯାଏ, ତାହା ବି ତିଆରି କରାଯାଇପାରୁନାହିଁ। ଔଷଧ ଅଭାବରୁ ହସ୍ପିଟାଲଗୁଡ଼ିକରେ ରୋଗୀ ସଢୁଛନ୍ତି। ଔଷଧ ଓ ସରଞ୍ଜାମ ଅଭାବରୁ ଡାକ୍ତରମାନେ ସର୍ଜରୀ କରିପାରୁନାହାନ୍ତି। ପାକିସ୍ତାନୀ ମିଡିଆ ରିପୋର୍ଟ ଅନୁସାରେ ହସ୍ପିଟାଲଗୁଡ଼ିକରେ ଗଚ୍ଛିତ ଥିବା ସର୍ଜରୀ ପାଇଁ ଆବଶ୍ୟକ ନିଶ୍ଚେତକ ଔଷଧ ଆଉ 2 ସପ୍ତାହରୁ ଅଧିକ ଯିବ ନାହିଁ। ଫଳରେ ହାର୍ଟ, କ୍ୟାନ୍ସର ଓ କିଡନୀ ରୋଗୀମାନଙ୍କର ଜରୁରୀ ଅସ୍ତ୍ରୋପଚାର ଆଉ ସମ୍ଭବ ହୋଇପାରିବ ନାହିଁ। ଏ ପରିସ୍ଥିତି ଜାରି ରହିଲେ ଅନେକ ହସ୍ପିଟାଲ କର୍ମଚାରୀଙ୍କ ଚାକିରି ଯିବାର ବି ଆଶଙ୍କା ରହିଛି, ଯାହା ଦୁର୍ଦ୍ଦଶାକୁ ଆହୁରି ବୃଦ୍ଧି କରିବ। ଏହି ସମସ୍ୟା ପାଇଁ ଔଷଧ ନିର୍ମାତାମାନେ ଦେଶର ଆର୍ଥିକ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଔଷଧ ଓ ସରଞ୍ଜାମ ଆମଦାନୀ ପାଇଁ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଆଉ ଲେଟର ଅଫ୍ କ୍ରେଡିଟ୍ ଇସ୍ୟୁ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ଡ୍ରଗ୍ ଉତ୍ପାଦନ ଶିଳ୍ପଗୁଡ଼ିକ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି କଞ୍ଚାମାଲ ଶୀଘ୍ର ଆମଦାନୀ ନ ହେବ, ତେବେ ଏଠାରେ ଔଷଧର ମୂଲ୍ୟ ବୃଦ୍ଧି ନିଶ୍ଚିତ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।